ଅପରେସନ ମହାଦେବକୁ ବଡ଼ ସଫଳତା। ତିନି ଆତଙ୍କବାଦୀଙ୍କ ସହ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ନିପାତ। ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା ସୈତାନ ହାସିମ ମୁସା। 2 ଦିନ ହେଲା ଜଙ୍ଗଲ ଭିତରେ ଡେରା। ରାଜ୍ୟରେ ବଢ଼ି ଚାଲିଛି ଜମି ହଡ଼ପ, ଦାଦାବଟି ଆଦାୟ ଏବଂ ସୁପାରୀ ହତ୍ୟା ଭଳି ସଂଗଠିତ ଅପରାଧ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ୟୁପି ଷ୍ଟାଇଲରେ ଗୁଣ୍ଡା ନିରୋଧୀ ଆଇନ ଆଣିବାକୁ ଜଣାଇଲେ ଦାବି। ଫାଇଦା ନଥିବା ପଦବୀରେ ରହିବାକୁ କୁନ୍ଥୁ କୁନ୍ଥୁ ବାବୁ। ଜୋର ଜବରଦସ୍ତି ଦାୟିତ୍ୱ ଦେଲେ ବି ରହୁନି ଆନ୍ତରିକତା। ପନିଶମେଣ୍ଟ ପୋଷ୍ଟିଂ ବୋଲି ଭାବୁଛନ୍ତି ବରିଷ୍ଠ ଅଧିକାରୀ। ଗରିମା ହରାଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଶିକ୍ଷାରେ ଲାଗିବ ରାଜନୈତିକ ରଙ୍ଗ। ଗେରୁଆ ହେବ ସ୍କୁଲ ପିଲାଙ୍କ ପରିଚୟ ପତ୍ର। ଟୋପି ଏବଂ ଟି ସାର୍ଟ ବ୍ରାଣ୍ଡିଂରେ ହେବ ପରିବର୍ତ୍ତନ। ବିଜେଡି ଅମଳରେ ଲେଖାଥିବା ଲୋଗୋ ଏବଂ ସ୍ଲୋଗାନକୁ ବଦଳାଇଲେ ବିଜେପି ସରକାର। ବାରିଲେ ବିରୋଧୀ, କହିଲେ ଗୁଣାତ୍ମକ ଶିକ୍ଷାରୁ କରନ୍ତୁ ବିକାଶ। ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ। ଘଟଣାର 44 ଦିନ ମଧ୍ୟରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲେ କ୍ରାଇମବ୍ରାଞ୍ଚ। ରାଜ୍ୟ ସାରା ଦୋହଲାଇ ଦେଇଥିଲା ଜୁନ୍ 15ରେ ବେଳାଭୂମିରେ ଘଟିଥିବା ଅଘଟଣ। ଭୁବନେଶ୍ୱର ଏମ୍ସରୁ ଆସିଲା ଅସଦାଚରଣର ଅଭିଯୋଗ। ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟରତ ଯୁବତୀଙ୍କୁ ନର୍ସିଂ ଷ୍ଟାଫଙ୍କ ଅସଦାଚରଣ। ପୋଲିସ ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଓହ୍ଲାଇଲା ଠିକା କର୍ମଚାରୀ ସଂଘ। ଏବଂ ରାଜ୍ୟରେ ଏନ୍ଇପି ଲାଗୁ କରି ବାଲବାଟିକା ଯୋଜନା ଆଣିଥିଲେ ସରକାର। ଭିତ୍ତିଭୂମି ନଥିବାରୁ ଆରମ୍ଭରୁ ଝୁଣ୍ଟିଲାଣି ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି ଭିନ୍ନ ଭିନ୍ନ ଶ୍ରେଣୀର ପିଲା।